ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଆଜି ରହିଛି ଆପଣମାନଙ୍କ ପାଇଁ ବହୁତ ସାରା ଅପଡେଟ୍ ଇନଫର୍ମେସନ୍, ଯାହାକି ଆପଣମାନେ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ତେବେ ଦେଖନ୍ତୁ, ପ୍ରତିଦିନର ଯାହା ବି official update, that too be authentic, genuine ଆଉ trustable information with proper data ଏବଂ ସମସ୍ତ ଯାହାକି ଅଫିସିଆଲ ଲେଟର୍ ସହିତ ଭିଡ଼ିଓ ଆମେ ନେଇ ଆସୁଛୁ। ତେଣୁ ଆପଣମାନେ ଚାହିଁଲେ ପ୍ରତିଦିନର ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିପାରିବେ। ତେବେ ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହାକି ଆପଣମାନେ ଦେଖିପାରୁଛନ୍ତି, ଡିଏସ୍ସି ଓଡ଼ିଶା ତରଫରୁ ରହିଛି। Directorate of Secondary Education, Odisha, Bhubaneswar, 14/10/2022, letter number ରହିଛି 25115। ଟୁ ରହିଛି ଦେଖନ୍ତୁ, the District Education Officer, Jajpur and Kendrapara. ଏବଂ ଆପଣ ଯଦି ଦେଖିବେ ତାହେଲେ WPC number, OSC number ଯାହାକି 769, ଯାହାକି 2016, filed by the Sasmita Swain ଏବଂ ଆପଣଙ୍କର ଯାହାକି ଦେଖନ୍ତୁ ଜହ୍ନରଞ୍ଜନ ମହାପାତ୍ର versus State of Odisha and others। ଅର୍ଥାତ୍ ଦେଖନ୍ତୁ, ଡିଏସ୍ସି ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯାହାକୁ ଆପଣଙ୍କର ଜାଣିଥିବେ ଯେ ଗୋଟିଏ ହାଇକୋର୍ଟରେ ଯେଉଁ କୋର୍ଟ ପିଟିସନ୍ ଦାଖଲ ହେଇଥିଲା, ଯାହାର କି ହାଇକୋର୍ଟ ବର୍ତ୍ତମାନ ସମୟରେ ନୋଟିସ୍ ଦାଖଲ କରିଛନ୍ତି ଏବଂ 14/10/2022ର ଯେଉଁ ନୋଟିସ୍ଟି ଆପଣ ଦେଖୁଛନ୍ତି, ଫାଇନାଲି ଆପଣଙ୍କର ଦେଖନ୍ତୁ 2006/1/2016ର ଆପଣଙ୍କର issue by government in School and Mass Education ଡିପାର୍ଟମେଣ୍ଟର ଯେଉଁ ଇସ୍ୟୁ ହେଇଥିଲା ଏବଂ ଡିଏସ୍ସି ଏଗନେଷ୍ଟର ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଆସିଥିଲା, ତାହାକୁ ବର୍ତ୍ତମାନ ସମୟରେ ଯାହାକି ଦେଖନ୍ତୁ, contractual Hindi teacher in Jajpur and Kendrapara district, but their names were not included in the draft merit list published by the DEO Jajpur and DEO Kendrapara। ତ ସେଇ ରିପୋର୍ଟ ଆଜି ପବ୍ଲିଶ ହେଇଛି ଏବଂ ଫାଇନାଲି ଯାହାକି ପ୍ରକୃତରେ ଆପଣ ଯଦି ଦେଖିବେ ତାହେଲେ ଡିଏସ୍ସିର କୌଣସି ଭୁଲ ନାହିଁ ବୋଲି ମଧ୍ୟ ଯାହାକି ଡବ୍ଲ୍ୟୁପିସି ବା ଆଜିର ଲେଟରରେ ପବ୍ଲିଶ କରାଯାଇଛି। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ଯାହାକି ଆପଣ ଦେଖନ୍ତୁ, ଜବାହରଲାଲ ନବୋଦୟ ବିଦ୍ୟାଳୟ ତରଫରୁ ଇଏ ରହିଛି ଚିଠି 10/10/2022ରେ। ଟୁ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ମାଲକାନଗିରି। ସବଜେକ୍ଟରେ ଦେଖନ୍ତୁ ଯାହାକି lateral entry exam for the admission into class IX for the year 2022-2024 against the vacant seat of registration। ଅର୍ଥାତ୍ ଆପଣଙ୍କର ଇଏ ମାଲକାନଗିରି ପାଇଁ, ଆପଣଙ୍କର ଜବାହରଲାଲ ନେହେରୁ ନବୋଦୟ ବିଦ୍ୟାଳୟ ପାଇଁ ଇଏ ରହିଛି ଚିଠି। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆଜି ରହିଛି। ଆଜି ଆପଣଙ୍କର ଜିଲ୍ଲାପାଳ କାର୍ଯ୍ୟାଳୟ ରାୟଗଡ଼ ତରଫରୁ ଇଏ ରହିଛି ଆପଣଙ୍କର ସୂଚନା। ତେବେ ସବୁଠାରୁ ବଡ଼ କଥା ଆପଣଙ୍କର ଦେଖନ୍ତୁ, ଆଜି ଅପରାହ୍ନ 4:30 ବେଳେ ରାଜ୍ୟ କ୍ୟାବିନେଟ୍ର ବୈଠକ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୋଇପାରେ ନିଷ୍ପତ୍ତି। ବିଶେଷ କରି ଯଦି ଆପଣ ଦେଖିବେ, 10ରୁ ଅଧିକ ପ୍ରସ୍ତାବ ଆଜି ବାଜିବ ମୋହର। ତ ଏଇ ଯେଉଁ 10ରୁ ଅଧିକ ପ୍ରସ୍ତାବ ମଧ୍ୟରେ ମୁଁ ଆପଣଙ୍କୁ କହି ରଖୁଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଆଜି ଯାହାକି ଶୁଣାଯାଉଛି, ଯେହେତୁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଆସିସାରିଛି, ଗତକାଲି ଦେଖିଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଆପଣଙ୍କର ଯାହାକି ଜାଣିଥିବେ ଯେ ଅଲରେଡ଼ି ଆପଣଙ୍କର 7535ଟି ପଦବୀକୁ ମୋହର ବାଜି ସାରିଛି ଏବଂ OSSC ଦ୍ୱାରା ପରୀକ୍ଷା କଣ୍ଡକ୍ଟ କରାଯିବ। ତ ଆଜି କ୍ୟାବିନେଟ୍ ବୈଠକରେ ଶୁଣାଯାଉଛି ଯେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆଉ ମାତ୍ର ଅଳ୍ପ ସମୟ ପରେ, ଅର୍ଥାତ୍ 4ଟା ବେଳେ ଆପଣଙ୍କର ଯଦି ବୈଠକ ବସୁଛି, 5ଟାରୁ 6ଟା କିମ୍ବା 7ଟା ସୁଦ୍ଧା ଆପଣମାନଙ୍କୁ ଆମେ ଜଣାଇବୁ। ଏବଂ ସବୁଠାରୁ ବଡ଼ କଥା, ଆପଣ ଦେଖିଥିବେ ଯିଏକି ରହିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ବା ଆପଣଙ୍କର OGCEA ତରଫରୁ ଯେଉଁ ଆପଣଙ୍କର ଆନ୍ଦୋଳନ ଡାକରା ଦିଆଯାଇଥିଲା ସେପ୍ଟେମ୍ବର 11 ତାରିଖରେ, ଫାଇନାଲି ଆପଣ ଦେଖିଥିବେ ନିଜେ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି କିଛି ଦିନ ପୂର୍ବରୁ ପୁରାପୁରି ସମସ୍ତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଏବଂ ଆପଣ ଦେଖିଥିବେ ନିଜେ ଯିଏକି ସଭାପତି ଅଛନ୍ତି ବିଜୟ ମଲ୍ଲ ସାର୍, ସିଏ ମଧ୍ୟ କହିଥିଲେ ଯେ ଆଗାମୀ ଦିନରେ ନିଶ୍ଚିତ ରୂପରେ ବିଫୋର ଆପଣଙ୍କର ଦୀପାବଳି ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତେ 3 ବର୍ଷ ପାଇଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପଦବୀକୁ କୋହଳ କରାଗଲା। ତ ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ତେଣୁ ନିଶ୍ଚିତ ରୂପରେ ଲିଖିତ ଆକାରରେ କିଛି ପ୍ରତିଶ୍ରୁତି ମିଳିବାର ସୂଚନା ମଧ୍ୟ ରହିଛି। ତେବେ ଅପେକ୍ଷାର ବାକି ଅଛି ଯେ ପ୍ରକୃତରେ କେତେବେଳେ ମିଳୁଛି ଆଜିର ସୂଚନା। ତାପରେ ଦେଖନ୍ତୁ, ଆଜି ଦିନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି, କୋଭିଡ ଡ୍ୟୁଟି କରିଥିଲେ ମିଳିବ ଅତିରିକ୍ତ 5% ମାର୍କ, ଥରୁଟିଏ ସୁବିଧା ପାଇବେ ଠିକା ସ୍ୱାସ୍ଥ୍ୟ କର୍ମଚାରୀ। ତେବେ ଇଏ ରହିଛି 14/10। ଆପଣ ଦେଖନ୍ତୁ, କୋଭିଡ ମହାମାରୀ ସମୟରେ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଚୁକ୍ତିଭିତ୍ତିରେ ନିଯୁକ୍ତି ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପରବର୍ତ୍ତୀ ନିଯୁକ୍ତି ପରୀକ୍ଷାରେ 5% ଅତିରିକ୍ତ ମାର୍କ ପ୍ରଦାନ କରାଯିବ ବୋଲି ଆଜି ଯାହାକି ଜଣାପଡ଼ିଛି। ତାପରେ ଦେଖନ୍ତୁ, ମେଡିକାଲ ନାମଲେଖା ପାଇଁ ପ୍ରକାଶ ପାଇବ ମେଧା ତାଲିକା। ଭୁବନେଶ୍ୱର, 14/10। ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ MBBS ଓ ବିଏଡ୍ ନାମଲେଖା ପାଇଁ ଓ ବିଏସ୍ସି ନାମଲେଖା ପାଇଁ ରାଜ୍ୟୱାରୀ ଯାହାକି ପ୍ରୋଭିଜନାଲ ମେଧା ତାଲିକା ଓଜେଇଇ ପକ୍ଷରୁ ଆସନ୍ତାକାଲି ପ୍ରକାଶ ପାଇବ ବୋଲି ସ୍ପଷ୍ଟ ହୋଇଛି। ଏଣିକି ସରକାରୀ ଇଞ୍ଜିନିୟରିଂ କଲେଜରେ ଶିକ୍ଷକ ନିଯୁକ୍ତି ଦେବ OPSC, ଅର୍ଥାତ୍ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଇଞ୍ଜିନିୟରିଂ କଲେଜମାନଙ୍କରେ ବର୍ତ୍ତମାନ ସମୟରେ ଯାହାକି ଟିଚର ରିକ୍ରୁଟମେଣ୍ଟ ଦିଆଯିବ। ଭୁବନେଶ୍ୱର, 14/10। ଦକ୍ଷତା ଓ ବିକାଶ ବୈଷୟିକ ଶିକ୍ଷା ବିଭାଗ ଅଧୀନସ୍ଥ ସରକାରୀ ଇଞ୍ଜିନିୟରିଂ କଲେଜର ବିଭିନ୍ନ ଶିକ୍ଷକ ପଦର ନିଯୁକ୍ତିରେ ବ୍ୟାପକ ସଂସ୍କାର ଆସିଛି। ଉଚ୍ଚଶିକ୍ଷା ବିଭାଗ ଭଳି ଉପଯୁକ୍ତ ଯୋଗ୍ୟତା ଏବଂ ଦକ୍ଷତା ସମ୍ପନ୍ନ ଆଶାୟୀ ବୈଷୟିକ ଶିକ୍ଷା ବିଭାଗର ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ନିଯୁକ୍ତି ପାଇବେ। ଏଣିକି କର୍ତ୍ତୃପକ୍ଷ ପୂର୍ବ ଭଳି ନିଯୁକ୍ତି ଦେଇପାରିବେ ନାହିଁ। ଇଞ୍ଜିନିୟରିଂ କଲେଜର ଅଧ୍ୟାପକ ପଦଗୁଡ଼ିକରେ ନିଯୁକ୍ତି ପ୍ରକ୍ରିୟା ଓଡ଼ିଶା ଲୋକସେବା ଆୟୋଗ ବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ପରିଚାଳନା କରାଯିବ ବୋଲି ସ୍ପଷ୍ଟ ସୂଚନା ମିଳିଛି। ତେବେ ଏହିଭଳି ସବୁବେଳେ authentic, genuine, trustable information, that too be with proper data ସହିତ ପାଇବା।
ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।